ମମିତା ମେହେରକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେର ହତ୍ୟାକାରୀକୁ ଅବିଳମ୍ବେ କଠୋର ଦଣ୍ଡ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ।
ମୋ ନାଁ ହେଉଛି ଛବି ମହାନ୍ତି। ମୁଁ ଗୋଟେ କ୍ରାନ୍ତିକାରୀ ମହିଳା ସଂଗଠନ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ AIMSS All India General Secretary। ଆମେ ଏଇଠି ଆମ AIMS ମହିଳା ସଂଗଠନର ଏଠିକା ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କୁ ନେଇକି ଆମେ ଆସିଛୁ, ମାନେ ଗ୍ରୁପ୍ ହେଇକିରି। ପୁଣି ଗୋଟେ ବିପ୍ଳବୀ ଛାତ୍ର ସଂଗଠନ ଅଲ୍ ଇଣ୍ଡିଆ DSOର ମଧ୍ୟ ତାର ସର୍ବଭାରତୀୟ ଯେ ଉପସଭାପତି ଅଶୋକ ମିଶ୍ର, ସେ ବି ସାଙ୍ଗରେ ଅଛନ୍ତି ଏବଂ ତାଙ୍କର ସବୁ ମେମ୍ବର୍ସ ମାନେ ଆସିଛୁ। ଆମେ ଏଇ ମମିତା ମେହେରର ମୃତ୍ୟୁ ଘଟଣା ସମ୍ବାଦପତ୍ରରେ ପ୍ରଚାରିତ ହେବା ସାଥେ ସାଥେ ଆମେ ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଗତ 21 ତାରିଖ ଦିନ ଆମେ ଅବଜର୍ଭ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ମଧ୍ୟ ପଠେଇଛୁ। ତା ସହିତ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ, ମାନେ ଜିଲ୍ଲା ପ୍ରଶାସକଙ୍କ ଜରିଆ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ଆମେ ଏଇଠି ଆସିଛୁ ଆଜି ସାକ୍ଷାତ କରିବା ପାଇଁ। ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ମମିତା ମେହେର ଯେଉଁ ଝିଅଟିକୁ ଆମେ ହରେଇଲେ, ଆମେ ଏଇଠି କେବଳ ସିମ୍ପାଥି ଶୋ କରିବା ପାଇଁ ତା ନୁହଁ। ଆମେ ଆସିଛୁ ପରିବାର ବର୍ଗଙ୍କ ସହିତ ମିଶିବା ପାଇଁ ଏବଂ ଏଇଟା ବୁଝିବା ପାଇଁ ଚାହିଁଥିଲୁ ଯେ ଏମାନେ ଯେଉଁ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ, ଅର୍ଥାତ୍ ସବୁ ଅପରାଧୀକୁ କଠୋରରୁ କଠୋରତମ ଶାସ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ବି ଆନ୍ଦୋଳନରେ ରହିବେ କି ନାହିଁ। ତେଣୁ ଆମର ଯାହା ହୃଦବୋଧ ହେଲା ଯେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କନ୍ଦାକଟା କରୁଛନ୍ତି, କିନ୍ତୁ ଦୃଢ଼ତାର ସହିତ କହିଛନ୍ତି ଯେ ମମିତା ମେହେରକୁ ଦଣ୍ଡ, ମାନେ ସରି, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଅର୍ଥାତ୍ ଦୋଷୀ, ସମସ୍ତ ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଆମେ ପଛକୁ ଫେରିବୁ ନାହିଁ। ଆମେ ବରଂ ଜୀବନ ଦେଇଦେବୁ, ଦରକାର ହେଲେ ଆମେ ଜୀବନ ଦେଇଦେବୁ, କିନ୍ତୁ ଆମେ ଲଢ଼ି ଯିବୁ। ଏଇ ପ୍ରତିଶ୍ରୁତି ସେମାନେ ଦେଲେ ଏବଂ ଆମ ତରଫରୁ ମଧ୍ୟ ଆମେ ସେମାନଙ୍କୁ କହିଲୁ ଯେ ଆମେ ଏଇ ଯେଉଁ ବିପ୍ଳବୀ ମହିଳା ସଂଗଠନ AIMSS ଏବଂ AIDSO ଆନ୍ଦୋଳନରେ ଅଛୁ। ଆମର ଯେତିକି ଶକ୍ତି ଅଛି, ଏବେ ଆମେ ରାଜ୍ୟ ଭିତରେ ଆମେ ଆନ୍ଦୋଳନ ଗଢ଼ି ତୋଳୁଛୁ। ଦରକାର ହେଲେ ଏଇ ଆନ୍ଦୋଳନକୁ ମଧ୍ୟ ଆମେ ଜାତୀୟ ସ୍ତରରେ ନେଇଯିବୁ, ଯେହେତୁ ଆମ ସଂଗଠନ ହେଉଛି ଜାତୀୟ ସଂଗଠନ, ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ। ଏବଂ ତାପରେ ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଏଇଭଳି ଗୋଟେ ଘଟଣା ଆମ ରାଜ୍ୟର ନାଁକୁ କଳଙ୍କିତ କରିଛି। କାରଣ ଓଡ଼ିଶାର ଗୋଟେ ପରିଚୟ ଥିଲା। ମୁଁ ତ ଭାରତବର୍ଷରେ ବିଭିନ୍ନ ଜାଗାରେ ଦେଖିଛି, ଲୋକେ କହନ୍ତି ଆମେ ହୁଏତ ଖାଇବାକୁ ନ ପାଉ, ଆମର ଅଭାବ ଥାଇପାରେ, କିନ୍ତୁ ମଣିଷ ପଣି ଆମର ଅଛି। ଆମେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମ ରାଜ୍ୟରେ ଏଇଭଳି ଦୁର୍ଘଟଣା ୟୁପିରେ, ଦିଲ୍ଲୀରେ ପ୍ରତିଦିନ ଘଟୁଛି। ଦୁଃଖଦ ଘଟଣା ୟୁପିରେ ପ୍ରାୟ ଘଟୁଛି ଏଇଭଳିଆ ହାଥରସ ଘଟଣା, ବିଭିନ୍ନ ଘଟଣା ଘଟିଛି ସେଇଠି। କିନ୍ତୁ ଆମ ରାଜ୍ୟରେ ଏଇଭଳି ଗୋଟେ ଘଟଣା, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଦରକାର। ଅପରାଧୀ ଯିଏ ବି ହଉ, ସେ ମନ୍ତ୍ରୀ ହୁଅନ୍ତୁ କି ଗୋବିନ୍ଦ ସାହୁ କି ଯିଏ ବି ହଉ, ରାମା ଭୀମା ସାମା ହଉ, ଯିଏ ଅପରାଧ କରି ସେ ଦଣ୍ଡ ପାଇବା ଯୋଗ୍ୟ, ସେ ଦଣ୍ଡ ପାଇବା ଉଚିତ। ଏଇ କ୍ଷେତ୍ରରେ କୋହଳ ମନୋବୃତ୍ତି କାହିଁକି ହବ? ତାହେଲେ କାହିଁକି ଆଇନ ଅଦାଲତ ଅଛି? ତେଣୁ ଆମେ ଦାବି ଏଇଟା, ହଁ।
ମ୍ୟାଡ଼ାମ୍, ଯେହେତୁ ଆପଣ ପରିବାରଙ୍କୁ ଆସି ଭେଟିଲେ, କ'ଣ ସମ୍ବେଦନା ଜଣାଇଲେ, ସେ ଉପରେ କହିବେ ଟିକେ।
ପରିବାରକୁ ଆମେ ଏଇ କଥା କହିକି ଯାଉଛୁ ଯେ ନିଶ୍ଚିତ ଭାବରେ ମମିତାକୁ ନ୍ୟାୟ ମିଳିବ। କାହିଁକି ନା ସମଗ୍ର ରାଜ୍ୟବାସୀ ଆଜି ଏଇ ଘଟଣା ପାଇଁ କେବଳ ଦୁଃଖିତ ନୁହେଁ, ଆନ୍ଦୋଳନ ମଇଦାନକୁ ଓହ୍ଲାଉଛନ୍ତି। ଛାତ୍ର ସମାଜ ବି ସ୍କୁଲ କଲେଜ ବନ୍ଦ ଥିଲା, ଏବେ ଖୋଲୁଛି, ସେମାନେ ବି ଆନ୍ଦୋଳନ ମଇଦାନକୁ ଓହ୍ଲେଇବେ।
ଯେହେତୁ ଏଇ ଘଟଣାରେ ସିଧାସଳଖ ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କ ଲିଙ୍କ ଆସୁଛି, ଲୋକେ ଇସ୍ତଫା ଦାବି କରୁଛନ୍ତି, ତ ଆପଣ କ'ଣ ଦାବି କରୁଛନ୍ତି? କ'ଣ ଆପଣ ଇଏ ସରକାରକୁ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ଯେତେବେଳେ ଗୃହ ବିଭାଗରେ ଜଣେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଅଧୀନରେ ଯେଉଁମାନେ ଅଧୀନସ୍ଥ, ମାନେ ପୋଲିସ ଡିପାର୍ଟମେଣ୍ଟ, ସେମାନେ ନିରପେକ୍ଷ ତଦନ୍ତ କରିବେ। ଏଇ ନଜିର ଓଡ଼ିଶାରେ ଆମେ ଲକ୍ଷ୍ୟ କରୁନୁ। ସେଥିପାଇଁ ଉଚିତ ହେଉଛି ସେ ନିଜେ ରିଜାଇନ୍ କରିବା। ନ କଲେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଦାୟିତ୍ୱ ଯେ ନିରପେକ୍ଷ ତଦନ୍ତ ପାଇଁ ଦିବ୍ୟସିଂହ ମିଶ୍ରଙ୍କୁ ନିଲମ୍ବିତ କରିବା ବା ତାଙ୍କୁ ବହିଷ୍କୃତ କରିବା।
ଦେଖନ୍ତୁ, ଏକଛତ୍ରବାଦ ଶାସନ ଯେଉଁ ଚାଲିଛି, 21 ବର୍ଷର ଯେଉଁ ବିଜେଡ଼ି ସରକାରରେ ସେ ଗୃହ ରାଷ୍ଟ୍ର ବିଭାଗର ମନ୍ତ୍ରୀ ଅଛନ୍ତି, ତ ଏଠି ଯଦି ତାଙ୍କ ଇସ୍ତଫା ନ ଦିଆଯାଏ, ତାଙ୍କ ବିଭାଗରେ ଆସୁଛି ଯେହେତୁ ପୋଲିସ ଷ୍ଟେସନ ଆସୁଛି, ତ କେମିତି ନିରପେକ୍ଷ ତଦନ୍ତ ହେବ?
ସେଇଥିପାଇଁ ତ କହିଲି, ନିରପେକ୍ଷ ତଦନ୍ତ ପାଇଁ ତାକୁ ରାଜ୍ୟ ସରକାର ବା ଖୋଦ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ସେ ନିଲମ୍ବିତ କରିବା ଦରକାର।
କିନ୍ତୁ କରୁନାହାନ୍ତି।
ନୈତିକତା ଦୃଷ୍ଟିରୁ ଯଦି ସେ ନିଜେ ରିଜାଇନ୍ କରନ୍ତି ଭଲ, ନହେଲେ ଯେ ସେ ଦୋଷୀ ସାବ୍ୟସ୍ତ ନ ହେବେ, ପୁଣି ସେ ତାଙ୍କ ଦାୟିତ୍ୱ ବହନ କରିବେ, ମନ୍ତ୍ରୀ ହେଇକି ରହିବେ, କିଏ କିଏ ଆପତ୍ତି କରୁଛି? କିନ୍ତୁ ଯୋଉ ଡିପାର୍ଟମେଣ୍ଟ ଅଭିଯୁକ୍ତ ତାଲିକା ଭିତରେ ପଳେଇ ଆସୁଛି।
ତାଙ୍କର ଉଚିତ ନୁହେଁ କି ଯେ ସେ ଦାୟିତ୍ୱରୁ ସେ ଓହରିଯିବା? ଯେତେବେଳେ ଯାଉନାହାନ୍ତି, ସେ ମାନେ ହେଉଛି କ'ଣ ନା ତାଙ୍କ ସେ ଭାବୁଛନ୍ତି ଯେ ଓଡ଼ିଶାବାସୀ ନିଦ୍ରିତ। କିନ୍ତୁ ତାଙ୍କର ଏ ଭ୍ରମ ସଂଶୋଧନ ହେବ, ଓଡ଼ିଶାବାସୀ ଜାଗ୍ରତ ଏବଂ ଏ ଆନ୍ଦୋଳନ ଧୀରେ ଧୀରେ ଆହୁରି ବେଶୀ ଶକ୍ତିଶାଳୀ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଜନତାଙ୍କ ପାଖରେ ମୁଣ୍ଡ ନତ କରିବେ, ଦାବି ମାନିବା ପାଇଁ ସେ ବାଧ୍ୟ ହେବେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।